ଅଯୋଧ୍ୟାରେ ରାମ ମନ୍ଦିର ପ୍ରସ୍ତୁତ ହୋଇସାରିଛି। ଏହାରି ଭିତରେ ଦେଖିବାକୁ ମିଳିଛି ଗୋଟେ ବଡ଼ ଧରଣର ଚମତ୍କାର, ଯାହା ଲୋକମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଉଛନ୍ତି। ଭଗବାନ ଶ୍ରୀ ରାମଙ୍କ ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22 ତାରିଖରେ ହେବ। ଏହାରି ଭିତରେ ଦେଖିବାକୁ ମିଳିଛି କିଛି ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଶାଗୁଣା ବିଲୁପ୍ତ ହୋଇଯାଇଛନ୍ତି 2000 ମସିହା ଠାରୁ। ଅଚାନକ ସକାଳେ ଶାଗୁଣା ଆସିକି ରାମ ମନ୍ଦିର ପାଖରେ ପହଞ୍ଚିଗଲେ। ହଜାର ହଜାର ଶାଗୁଣା ଦେଖି ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଏବଂ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ଦର୍ଶନ ପାଇଁ ଶାଗୁଣା ଆସିଛନ୍ତି। କୁହାଯାଏ ଯେ ଶାଗୁଣାକୁ ମଧ୍ୟ ଜଟାୟୁ କହୁଛନ୍ତି। ଲୋକମାନେ ଭାବୁଛନ୍ତି ଯେ ପ୍ରଭୁ ରାମ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଜଟାୟୁ ଆସିଛନ୍ତି। ଆଉ ରାମ ନବମୀରେ ଭଗବାନ ସୂର୍ଯ୍ୟ ନିଜେ ଶ୍ରୀରାମକୁ ଅଭିଷେକ କରିବେ, କାରଣ ମଧ୍ୟାହ୍ନ 12ଟାରେ ସୂର୍ଯ୍ୟ କିରଣ ସିଧାସଳଖ ତାଙ୍କ କପାଳରେ ପଡ଼ି ଏକ ଉଜ୍ଜଳ ଆଲୋକ ସୃଷ୍ଟି କରିବ। ଚେହେରାର କୋମଳତା, ଆଖିର ଚାହାଣୀ, ହସ ଓ ଶରୀରକୁ ଦୃଷ୍ଟିରେ ରଖି ଭଗବାନ ଶ୍ରୀରାମଙ୍କ ମୂର୍ତ୍ତି ଚୟନ କରାଯାଇଛି ବୋଲି କହିଛନ୍ତି। ପାଣି ଆଉ କିଛି ଦିନ ପୂର୍ବେ ମଧ୍ୟ ଚର୍ଚ୍ଚା ଧରିଥିଲା ଯେ ମାଙ୍କଡ଼ ଆସିଥିଲେ, ହଜାର ହଜାର ସଂଖ୍ୟାର ମାଙ୍କଡ଼ ଆସି ପହଞ୍ଚିଥିଲେ ରାମ ମନ୍ଦିର ପାଖରେ। ଆଉ ସେହି ସମୟରେ ସମସ୍ତେ ମଧ୍ୟ କହିଲେ, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଏସବୁ ହେଉଛି, ଅଲୌକିକ ଘଟଣା ଘଟୁଛି। ଆଉ ଲୋକମାନେ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି। ଆଜିକା ସାଇନ୍ସ ଦୁନିଆରେ ଏଭଳି ଘଟୁଛି ମାନେ ଲୋକମାନେ ବିଶ୍ୱାସ କରୁଛନ୍ତି ଯେ ପ୍ରଭୁ ଶ୍ରୀରାମ ହିଁ ଅଛନ୍ତି। ଆଉ ସମସ୍ତେ ମଧ୍ୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା ମଧ୍ୟ ଲଗାଇଛନ୍ତି। ଏପଟେ ମାଙ୍କଡ଼ ଆସିକି ପହଞ୍ଚିଥିଲେ, ଆଜି ସକାଳେ ଆସିକି ପହଞ୍ଚିଛନ୍ତି ଜଟାୟୁ, ଯାହା ଲୋକମାନେ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ଆସନ୍ତା 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଆସିଯାଇଛନ୍ତି। ଏପଟେ ଲୋକଙ୍କ ମନରେ ବହୁତ ଉତ୍ସାହ, ପ୍ରଭୁ ଶ୍ରୀରାମ ବିଜେ କରିବେ ଆଉ ଆମର ଦର୍ଶନ ମଧ୍ୟ ହେବ। ଭଗବାନ ଶ୍ରୀରାମଙ୍କ ମୂର୍ତ୍ତି ତିଆରି କରାଯାଇଛି ଆଉ ଜାନୁଆରୀ 22ରେ ଭବ୍ୟ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲାଲାଙ୍କ ପୂଜାର୍ଚ୍ଚନା ଉତ୍ସବରେ ଅଧ୍ୟକ୍ଷତା କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଜି ସକାଳେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼, କାହିଁକି ନା ସକାଳୁ ସକାଳୁ ଶାଗୁଣା ଆସିଯାଇଛନ୍ତି। 500ରୁ 1000 ଶାଗୁଣା ଦେଖି ଲୋକେ ମଧ୍ୟ ଆଶ୍ଚର୍ଯ୍ୟ। ଲୋକମାନେ ଭାବୁଛନ୍ତି ଜଟାୟୁ ଆସିଛନ୍ତି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ ପାଇଁ। କାରଣ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେଉଁ ପକ୍ଷୀ 2000 ମସିହା ଠାରୁ ବିଲୁପ୍ତ ହୋଇଯାଇଥିଲେ, ସେ ଅଚାନକ ପୁଣି ହଜାର ହଜାର ସଂଖ୍ୟାର ଆସି ଅଯୋଧ୍ୟାରେ ପହଞ୍ଚିଲେ। ଲୋକଙ୍କ ମନରେ ବହୁତ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଆଉ ସମସ୍ତେ ଭଗବାନ ଶ୍ରୀରାମକୁ ହିଁ ଡାକୁଛନ୍ତି। ସମସ୍ତେ କହୁଛନ୍ତି ଯେ ଭଗବାନ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଏବଂ ଦର୍ଶନ ପାଇଁ ଆସିଛନ୍ତି। ତେଣୁ ଏତେ ବଡ଼ ଚମତ୍କାର ହେଲା ପରେ ଲୋକମାନେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହୁଛନ୍ତି।